2020-21 ଆର୍ଥିକ ବର୍ଷରେ 22,709 କୋଟି ଟଙ୍କା ଆର୍ଥିକ ସହାୟତା କରି ଓଡ଼ିଶା ନାବାର୍ଡଙ୍କ ଦ୍ୱାରା ଦର୍ଶନୀୟ ସଫଳତା ହାସଲ କରିଛି। କୋଭିଡ-19 ମହାମାରୀ ସମୟରେ ଚ୍ୟାଲେଞ୍ଜ ସୃଷ୍ଟି କରି ଏହି ସଫଳତା ପାଇଛି ନାବାର୍ଡ। ନାବାର୍ଡ ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟ 2020-21 ବର୍ଷରେ ଏକ ଚମତ୍କାର ଅଗ୍ରଗତି ହାସଲ କରିଛି। ରାଜ୍ୟ ସରକାର, ବ୍ୟାଙ୍କ ଏବଂ କର୍ପୋରେସନକୁ ନାବାର୍ଡର ଆର୍ଥିକ ସହାୟତା 22,709 କୋଟି ଛୁଇଁଛି, ଯାହାକି ଟାର୍ଗେଟଠାରୁ ଅଧିକ 107% ରହିଛି। ବ୍ୟାଙ୍କଗୁଡ଼ିକରୁ କୃଷକମାନଙ୍କୁ ସେମାନଙ୍କର କୃଷିଭିତ୍ତିକ କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ବାଧାପ୍ରାପ୍ତ ଋଣ ପ୍ରଦାନକୁ ନିଶ୍ଚିତ କରିଛି ନାବାର୍ଡ। ନାବାର୍ଡ ଓଡ଼ିଶା ପକ୍ଷରୁ କୋଭିଡ ସମୟରେ କୋଅପରେଟିଭ ବ୍ୟାଙ୍କ ଏବଂ ଏମ୍ଏଫ୍ଆଇଏସ୍କୁ ସ୍ୱତନ୍ତ୍ର ଲିକ୍ୱିଡିଟି ସୁବିଧା ଅଧୀନରେ 1700 କୋଟି ଟଙ୍କା ପ୍ରଦାନ କରିଛି। ସବସିଡି ସୁଧହାରରେ କୃଷକମାନଙ୍କର କୃଷି ପାଇଁ ଥିବା ଆବଶ୍ୟକତା ପୂରଣ କରିବା ପାଇଁ ନାବାର୍ଡ ସ୍ୱଳ୍ପକାଳୀନ ରିଫାଇନାନ୍ସ କୋଅପରେଟିଭ ବ୍ୟାଙ୍କ ଏବଂ ଆରବିଆଇକୁ ସହାୟତା ପ୍ରଦାନ କରୁଛି। 2020-21 ଆର୍ଥିକ ବର୍ଷରେ କ୍ଷୁଦ୍ର ଋଣ ପାଇଁ ରିଫାଇନାନ୍ସ ଏବଂ କୋଅପରେଟିଭ ବ୍ୟାଙ୍କ ଏବଂ ଆର୍ଆର୍ବିଏସ୍କୁ 12,193 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏଥିସହ କୃଷି ଏବଂ ସହଯୋଗୀ କ୍ଷେତ୍ରଗୁଡ଼ିକରେ ପୁଞ୍ଜି ଗଠନକୁ ପ୍ରୋତ୍ସାହିତ କରିବା ପାଇଁ ନାବାର୍ଡ ଲଙ୍ଗ ଟର୍ମ ରିଫାଇନାନ୍ସ ପ୍ରଦାନ କରିଛି। ରାଜ୍ୟର 1335ଟି ଗାଁରେ 3.50 ଲକ୍ଷ ଲୋକଙ୍କ ଘରେ ବିଶୁଦ୍ଧ ଏବଂ ନିରାପଦ ପାନୀୟ ଜଳ ଯୋଗାଇବାରେ ସହଯୋଗ କରିଛି ନାବାର୍ଡ। ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ନିରନ୍ତର ଜୀବିକା ନିର୍ବାହ ପାଇଁ ନାବାର୍ଡ ଓଡ଼ିଶାର 21ଟି ଜିଲ୍ଲାରେ 48,000 ଆଦିବାସୀ ପରିବାରଙ୍କୁ 190.6 କୋଟି ଆର୍ଥିକ ସହାୟତା ସହିତ 63ଟି ଆଦିବାସୀ ବିକାଶ ପ୍ରକଳ୍ପ କାର୍ଯ୍ୟକାରୀ କରିଛି।
2700 करोड़ स्टेट गवर्नमेंट के इंफ्रास्ट्रक्चर डेवलपमेंट के लिए आरआईडीएफ का लोन दिया था और पैडी प्रोक्योरमेंट के लिए भी 5000 करोड़ हमने सिविल सप्लाईज कॉरपोरेशन को ऋण दिया था। तो ये कुल मिलाकर 22,709 करोड़ का हमने ऋण दिया था अलग अलग कार्य के लिए।